ଅନ୍ତରରୁ ପ୍ରଣାମ ଜଣାଉଛି। ଅନ୍ୟମାନଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ରିପୋର୍ଟର ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନିଜକୁ ନିଜେ ଗୌରବ ଅନୁଭବ କରୁଛି, କାରଣ ମୋ ବାପା ଏ ଆନ୍ଦୋଳନରେ ସାମିଲ ଥିଲେ। ମୁଁ ତାଙ୍କ ପଦ ଅନୁସରଣ କରୁଛି, ସେଥିପାଇଁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଆପଣ ଆଜି ସକାଳେ ଆସିଲା ବେଳେ ମୋ ମାଆକୁ କହିଲି ମୁଁ କୋର୍ଟକୁ ଯାଉଛି। ମୋ ମା ସବୁବେଳେ କହୁଥିଲା ଯେ ବାପାର ସ୍ୱପ୍ନ ତମେ ଦି ଭାଇ ଯାକ ପୂରଣ କଲନି। କିନ୍ତୁ ମୁଁ ଖୁସି, ପ୍ରଥମ ଦିନ ଯେଉଁଦିନ ଚେୟାରମ୍ୟାନ୍ ହେଲି ଗୋଟେ 20% ଖୁସି ଥିଲି, ଆଜି ଆଉ 30% ଖୁସି ଅଛି ଯେ ବାପାଙ୍କର ପଦ ଅନୁସରଣ ମୁଁ ଆଜି କରୁଛି। ତାଙ୍କେ ଏ ଯେଉଁ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ଅଗ୍ରଗତି କରାଇବାରେ ସେ ଯୋଗଦାନ ଦେଇଥିଲେ, ତାକୁ ମୁଁ ବି ସହଯୋଗ କରିବା ପାଇଁ ଆପଣମାନେ ଯେଉଁ ମୋତେ ଏ ସୁଯୋଗ ଦେଇଛନ୍ତି, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଇ ରହିପାରୁନି। ଆପଣମାନେ ଜାଣିଥିବେ, ଆଜି ପଦ୍ମପୁର ହଉ କି କୋର୍ଟ ହଉଛି ହଉ, ଇଲେକ୍ସନ ହେଲା, କିଏ କ'ଣ କଲେ ନିର୍ବାଚନ ସମୟରେ, ମୁଁ ତ କାଲି ପେପରରେ ପଢୁଥିଲି, କିଏ ଗୋଟେ ନେତା ନିର୍ବାଚନ ସମୟରେ କହିଲେ ମୋତେ 10 କୋଟି ଟଙ୍କା ଆସିକି ଅମୁକ ଲୋକ ଯାଚୁଥିଲେ। ସେ କଥା ଆପଣ ଛାଡ଼ନ୍ତୁ। ଆମର ଘୁମୁସର ଜିଲ୍ଲା କିପରି ଭାବେ କରିବା, ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତେ ସହଯୋଗ କରି ଆଗକୁ ବଢ଼େଇ ନେବା, ମୁଁ ଏଇ ଅନୁରୋଧ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ସହରବାସୀ ଗୋଟାଏ ଜିନିଷ ସବୁବେଳେ ଚିନ୍ତା କରୁଛନ୍ତି, ବୁଦ୍ଧିଜୀବୀ ମହଲ ଯୋଉଠି ଚାହିଁଛନ୍ତି ସେଠି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମଧ୍ୟ ଅଟକାଇ ପାରିନି ତାଙ୍କର କାର୍ଯ୍ୟକ୍ରମକୁ, ଯେହେତୁ ବୁଦ୍ଧିଜୀବୀ ମହଲରୁ ଇଏ ପ୍ରଥମେ ଷ୍ଟାର୍ଟ ହୋଇଛି। ଆଉ ଆମର ଯୋଉ ସୋମନାଥ ନାୟକ ସାର୍ କହିଲେ ଯେ ଆମେ ଅଫିସ କରିବା, ଠିକ ଅଛି, ଅଫିସ କରିବା, ସବୁ କରିବା, କିନ୍ତୁ ସବୁ ଗୋଟେ ମହଲରେ ସମସ୍ତେ ଗୋଟେ ମନରେ ଗୋଟେ ଚିତ୍ତରେ ଆମେ ସବୁ ଏ ଆନ୍ଦୋଳନରେ ଏ କାର୍ଯ୍ୟକ୍ରମକୁ ଯଦି ସହଯୋଗ କରିବା ନିଶ୍ଚିତ ଭାବେ ହବ। ଆଉ ନବୀନ ପଟ୍ଟନାୟକ ଯଦି ପଦ୍ମପୁରରେ କଲେ, ଭଞ୍ଜନଗରରେ କାହିଁକି କରିବେନି? ଆମେ ସବୁ ଆପଣମାନେ କରିଥିଲେ 93 ମସିହାରେ ଆନ୍ଦୋଳନ, କିନ୍ତୁ ତା ସୁପ୍ତ ଅବସ୍ଥାରେ ପଳେଇଲା। ସେ ସୁପ୍ତ ଅବସ୍ଥା ଯିବା ଭିତରେ ମଧ୍ୟ ଆପଣମାନଙ୍କର ଭୂମିକା ଅଧିକ। କାହିଁକି ସୁପ୍ତ ଅବସ୍ଥାରେ ଏପର୍ଯ୍ୟନ୍ତ ରହିଲା? ଆମେ କାହିଁକି ଏ ଆନ୍ଦୋଳନକୁ ଜାରି ରଖିଲେନି? କଣ ପାଇଁ ତାଙ୍କ ନଲେଜକୁ ଆଣିଲେନି? ଏସବୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତାହେଲେ ଆଗକୁ ଆଗ ଆମେ ନିଶ୍ଚିତ ଭାବେ ଘୁମୁସର ଜିଲ୍ଲା ଦେଖିବା ବୋଲି ମୁଁ ଆଶା ରଖିଛି। ଆଉ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏ ବୁଦ୍ଧିଜୀବୀ ମହଲର ଏ ଯୋଉ ଚେଷ୍ଟା କରୁଛନ୍ତି। ମୁଁ ଗୋଟେ ଖାଲି ମୋର ସଜେସନ ଦଉଛି ଯେ ମୁଁ ତ ଦେବା, ମୁଁ ଅତି ପିଲା, ମୋ ବାପାଙ୍କର ଜାଗାରେ ମୁଁ ଆସି ଠିଆ ହେଇଛି ଯେ ଆଇନଜୀବୀମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅଫିସ କରିବେ, ସବୁ କରିବେ, ତାକୁ ଫଣ୍ଡସ୍ ଦରକାର। ଫଣ୍ଡସ୍ ଆମର ଯୋଉମାନେ ରହିବେ, ଯୋଉ କାର୍ଯ୍ୟକ୍ରମର ହାତରେ ଯୋଉମାନେ ରହିବେ, ସେମାନେ ଫଣ୍ଡସ୍ ଆଗ କୋଉଠୁ ଆଣିବା, କୋଉଠୁ ଅଫିସ କରିବା, ଆଗ ନିଶ୍ଚିତ ଭାବେ ଏଟା କରନ୍ତୁ। ଆମେ ଫଣ୍ଡସ୍ କଲେକ୍ସନ କରିବା, ତାପରେ ଆନ୍ଦୋଳନ। ଆଉ ବସ୍ ପୋଡ଼ିଲେ ହବନି। ବସ୍ ଖାଲି ପୋଡ଼ିଦେଲେ ନବୀନ ପଟ୍ଟନାୟକ କରିବେ ବୋଲି ମୁଁ ଭାବୁନି। ଆମେ ନିଶ୍ଚିତ ଭାବେ ଆନ୍ଦୋଳନ କରି ଅଫିସ କଚେରୀ ସବୁ ବନ୍ଦ ରଖିବା। ବନ୍ଦ ରଖିବା ଫଳରେ ସିଏ ବାଧ୍ୟ ହେବେ ଆମର ଏଇ ଘୁମୁସର ଜିଲ୍ଲା ଡିକ୍ଲେୟାର କରିବା ପାଇଁ। ମୁଁ ଧନ୍ୟବାଦ। ଜୟ ଉତ୍କଳ ଜନନୀ।